ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ସ୍ପେଶାଲ ବନେ, ସ୍ପେଶାଲ ମାନେ ମାଛ, ଯେଉଁ ରୋହି ଭାକୁର ମାଛ, ସେ ମାଛ ଅଣା ହେଇଛି ବହୁତ ଦିନ ପରେ। ଆକ୍ଚୁଆଲି ଯେବେ ମୁଁ ବ୍ଲଗ୍ କରିଥିଲି ଲାଷ୍ଟ ଦେଖେଇଥିଲି 2-3 ମାସ ତଳେ, ତାପରେ ମାଛ ବିଲକୁଲ ବି ଅଣା ହେଇନି। ମୋଷ୍ଟଲି ଲିଜୁକୁ ଲବିକୁ ଚିକେନ ପସନ୍ଦ, ତ ମୋଷ୍ଟଲି ଚିକେନ ଅଣା ହେଉଥିଲା। ଆଉ ମଝିରେ ହଜବେଣ୍ଡ 2-3 ଥର ମଟନ୍ ଆଣିଛନ୍ତି, ତାଙ୍କୁ ମଟନ୍ ପସନ୍ଦ। ତ ତାଙ୍କେ ବହୁତ ଦିନ ଇଚ୍ଛା ଥିଲା, ତ କହିଲେ ଆଜି ମାଛ ଆଣି। ତ ଅଲରେଡ଼ି ଆଜି ସବୁ କାମ ସରିଲା, ସଣ୍ଡେ ଥିଲା, ତ ସବୁ କାମ ସରିଲା ବେଳୁ ମୋର 12ଟା ଅଧେ ହେଲାଣି। ଏବେ ଆପଣଙ୍କୁ ସେ ଟିକେ ଚିଡ଼ଚିଡ଼ର ଆବାଜ ଆଉଛି, କଥା ହେବା ସେଇଠି ବହୁତ ଆବାଜ ଆସୁଛି ଇଏର। ତ କ'ଣ ହେଇଥିଲା, ତ ଲିଜୁ, ସରି ଲିଜୁ ତ ନାହିଁ, ଲବ୍ୟା ଆଉ ହଜବେଣ୍ଡ ଯାଇଛନ୍ତି ସେ ଘରକୁ, ଯୋଉ ଆମର ମତଲବ ପୁରୁଣା ଘର ଅଛି। ତ ଆମର ଥର୍ଡ ଫ୍ଲୋରଟା, ମାନେ ଟପ୍ ଫ୍ଲୋରଟା, ତ ଏବେ ବର୍ଷା ହେଲେ ନା ଲିକେଜ ହେରିକା ହେଇଯିବ। ତ ଉପରେ ଗୋଟେ ଲେୟର କ'ଣ ତ ଦିଆହଉଛି ଏସିଆନ୍ ପେଣ୍ଟର, ସେଇଟା ଆଣିଛି, ତ ଦେବାକୁ ଯାଇଛନ୍ତି। ସକାଳୁ ମାଛ ଆଣି ରଖିଥିଲେ। ଆଉ ମୁଁ ପୁରା ଆଜି ଘର ସଫା କଲି, ଡଷ୍ଟିଂ କଲି, ଝାଡୁ ପୋଛା, ତାପରେ ଆସିକି ପୂଜା କଲି, ବ୍ରେକଫାଷ୍ଟ କରିଦେଇଥିଲି, ସେମାନେ ଖାଇକି ଗଲେ। ତାପରେ ଗାଧେଇଲି, ଦୁଇଟା ବାଥରୁମ୍ ସଫା କଲି। ସଣ୍ଡେକୁ ଥାଉଛି ୱେଡନେସଡେ, ସଣ୍ଡେ ମୋର 2 ଦିନ ଯୋଉ ପୁରା ଭଲ ଭାବେ ଡିପ୍ କ୍ଲିନ୍ କରୁଛି, ବାଲକୁନି ହେରିକା ପୁରା ଠିକ୍ ଠାକ୍ କଲି। ସବୁ କଲା ବେଳୁ ମୋର ପୁରା 12ଟା ଅଧେ। ତାପରେ ବ୍ରେକଫାଷ୍ଟ କଲି। ଆଜି ବନେଇଥିଲି ନୁଡଲ୍ସ। ବହୁତ ନୁଡଲ୍ସ ବି ଫ୍ରେଣ୍ଡସ୍ ବହୁତ ଦିନ ପରେ ବନେଇଲି, ବହୁତ ଦିନ ଭାବୁଥିଲି, ବଟ୍ ଏବେ ଟିକେ ମୁଁ କ'ଣ କହୁଛନ୍ତି ଡାଏଟିଂ ତ ନାହିଁ, ବଟ୍ ୱେଟ୍ ଲୁଜ୍ ଜର୍ଣ୍ଣି ମତଲବ ଷ୍ଟାର୍ଟ କରିଛି। ତ ସେଥିପାଇଁ ଇଞ୍ଜେକ୍ସନ୍ ଖାଇବାକୁ ଏତେ ଇଚ୍ଛା ହଉନି। ତବେ ହଜବେଣ୍ଡ ପଇଡ଼ ଆଣିଥିଲେ, ଟିକେ ହବ ଏବେ ନୁଡଲ୍ସ ଖାଇଲି 12ଟା ବେଳକୁ। ସକାଳୁ ପଇଡ଼ ଆଗା ପିଇଥିଲି। ତ ଏବେ ଯିଆ ମାଛ ଭାଜିଆ। ତ ଲିଜୁ ଲବିକୁ ଫୋନ୍ କରିଥିଲି, ମୁଁ କହିଲି ମାଛ ଝୋଳରେ ଖାଇଲା ନାହିଁ ଭାତ, ତ କହିଲା ଖାଇବା, ନହେଲେ ତ ମୁଁ ଡାଲି ଭାତ କରିଥାନ୍ତି, ବଟ୍ ଏବେ ମାଛ ଝୋଳ, ମାଛ ଭଜା ଆଉ କରିବା ଭାତ। ତ ଚାଲନ୍ତୁ। ଆଉ ଗରମ ବି ବହୁତ ହେଉଛି, ବହୁତ, ମତଲବ ଫ୍ୟାନ୍ ଚାଲୁ କରି ମାନେ ଆୱାଜ ଆସିବ, ଆଉ ଫ୍ୟାନ୍ ନ ଚାଲୁ କରିବାରେ। ତ ଏପଟେ ଟିକେ ବସି ଦେଇଛି। ଆଉ ମତେ ନା ମାଛର ମୁଣ୍ଡ ଥିଲେ ନା ତରକାରୀ କରିବା ଫ୍ରେଣ୍ଡସ୍ ବହୁତ ବଢିଆ ଲାଗୁଛି। ବଟ୍ ମାଛର ମୁଣ୍ଡ କ'ଣ ଥିଲା, ହଜବେଣ୍ଡ ଆଣିନାହାନ୍ତି। ବଡ଼ ମାଛ ଥିଲା, ତାର କଟ୍ କରି ଆଣିଛି, ତ ମୁଣ୍ଡ ଦେଇନି, ତ ବାକି ପିସ୍ ଦେଇଛି ଉପର ସାଇଡ୍ର। ତ ଚାରିଟା ପିସ୍ କରିଦେଇଛି କି ତରକାରୀ କରିବା ପାଇଁ, ଟିକେ ତରକାରୀ କଲେ ଭଲ ଲାଗିବ। ଝୋଳ ହଜବେଣ୍ଡକୁ ପସନ୍ଦ, ବହୁତ ଦିନ ଆଣିନାହାନ୍ତି। ଆଉ ଟିକେ ଏତିକି କରି ଭଜା ଅଲରେଡ଼ି ଗାଧୋଇବା ପୂର୍ବରୁ ଧୋଇକିରି ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ହାଫ୍ ପକେଇକି ରଖିଦେଇଥିଲି। ତ ଏବେ ପକେଇଲି ମସଲା, ବୋଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଟିକେ ପକେଇବି ଚାଉଳ ଚୁନା, ଟିକେ କ୍ରିସ୍ପି ଭାଜିବି ମାଛ ଭଲ ଲାଗେ। ଆଉ ଏଟା ତରକାରୀ ପାଇଁ ହବ। ସବୁ ଚାଲନ୍ତୁ ସବୁ ରେଡ଼ି କରିବା। ଆଉ ଗୋଟେ ଫ୍ରେଣ୍ଡସ୍, ଲଭ୍ୟ ନା ଏବେ ଛୁଟିରେ ତାଙ୍କର ଇଏ ଦେଇଥିଲେ, କ'ଣ ଯେ ହଲିଡେ ହୋମୱାର୍କରେ କେତେ ମସ୍ତ ଫ୍ଲାୱାର ବନଉଛି, ମୁଁ ଦେଖେଇବି। ନାଇଁ, ସିଏ ସେ କହିଥିଲା ମୁଁ ଭିଡ଼ିଓରେ ଦେଖେଇବା। କେତେ ମସ୍ତ। ମୁଁ ନା ଏଥିରେ ରଖିଦେଇଛି ଏଇଟା ଭିତରେ। କେତେ ଫ୍ରେଣ୍ଡ, ସେ ଭାତ ଏବେ ଭାଜି ହେଇଗଲାଣି, ଏଇଟା କାଢ଼ିଦେବା। ଏଇଟା ହବ ତରକାରୀ ଚାରିଟା ପିସ୍। ତ ଫ୍ରେଣ୍ଡସ୍, ସବୁ ପଡ଼ିଛି ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ, ବାର ବାର କହୁଛି, ଆଉ ଲେମ୍ବୁ ରସ ଟିକେ ପକେଇଥିଲି। ତ ଏବେ ପକେଇବା ଚାଉଳ ଚୁନା, 2 ଚାମଚ ଖଣ୍ଡେ ପକେଇଦେଇ ଚାଉଳ ଚୁନା। ଆଉ ଟିକେ ପକେଇବା ରାଶି। ରାଶି ନା ଉପରେ ଗୋଟେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ମୋର ସୁଜି ଖତମ ହେଇଯାଇଛି, ନହେଲେ ସୁଜି ଦେଇକି ଭାଜିଥିଲେ ଆହୁରି କ୍ରିସ୍ପି ବନିଥାନ୍ତା। ତ ଭଲ ମିକ୍ସ କରିଦେବା ଏବେ। ଫ୍ରେଣ୍ଡସ୍, ଏକଦମ ମସ୍ତ ଗୋଳେଇ ଦେଲି ଏଠି। ଏବେ ଭାଜିଆ। ଭାଜିଲା ନା ପୁରା ଗରମ ଥିବ ଭଜାଟା। ଏବେ ଲୋଟେଇ ଦେବା ଗୋଟେ ସାଇଡ୍। ଏକଦମ କ୍ରିସ୍ପି ହେଇଛି ଗୋଟେ ସାଇଡ୍। ତ ଏଇଟା ଫାଷ୍ଟ କରିଥିଲେ ନା, ଏବେ ସାଇଡ଼୍ଟା ପୁରା ସ୍ଲୋ କରିବା, ଆଉ ଗୋଟେ ସାଇଡ଼୍ ବି ସ୍ଲୋ କରିକି କରିବା। ଫ୍ରେଣ୍ଡସ୍, ମାଛ ଏପଟେ ଆଣିଥିଲି, ଦୁଇ ସାଇଡ଼୍ ଯାକ ପୁରା ଖଡ଼ଖଡ଼ା ହେଇଗଲା। ଏପଟ ସାଇଡ଼୍ଟା ବି ଖଡ଼ଖଡ଼ା, ଟିକେ ଆଜି ଡାର୍କ ବ୍ରାଉନ୍ କରିଦେଇଛି। ଆଉ ପୁରା ରାଶି ବି ହେଉଛି। ପୁରା ଛାଣିଲେ ଯେ ଛାଣିଲେ ଚିପ୍ସ ମାଛ ପୁରା ଖଡ଼ଖଡ଼ିଆ ଭଜା। ଏବେ ମସଲା ରେଡ଼ି କରିଦେଇଛି, ଏତିକି ବାଟିବା ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ଜିରା, ଧନିଆ। ଇଏ ଗ୍ରାଇଣ୍ଡର ବି ରେଡ଼ି। ଆଉ ଏପଟେ ବସେଇଛି ଭାତ ପ୍ରେସରରେ। ଖସଖସ ଥିବ ବୋଲେ ଫ୍ରେଣ୍ଡ ପକେଇ ପାରିବେ ପୋସ୍ତ। ବାସ୍ ତିନିଟା ସୋରିଷ ମୁଁ ବେଶୀ ଟିକେ କମ୍ ଦେଇଛି, ବଟ୍ ସୋରିଷ ବଟା ଆଉ ଅଦା ରସୁଣ। ଆଜି ଡାଲି ହେବନି, ବଢ଼ିଆ ଗୋଟେ ଝୋଳ ହବ ଆଉ ମାଛ ଭାତ। ଆଗେ ଫ୍ରେଣ୍ଡସ୍, ଜାରଟା ଆମର ଥିଲା ନା, ଟିକେ ବି ବେଶୀ ହେଇଗଲେ ପୁରା ବାହାରି ପଡ଼ିବାର। ଏବେ ଏଇଟା ବହୁତ ବଢ଼ିଆଟା, କେତେ ଏକଦମ ଏତେ ଭରି ହେଇଛି ଏତିକି ବି, ତେବେ ବି ମସ୍ତ ଗ୍ରାଇଣ୍ଡ ହେଇଯାଉଛି। ତ ଫ୍ରେଣ୍ଡ, ସବୁ କିଛି ରେଡ଼ି କରିଦେଇଛି। ଏବେ କରିଦେବା ଫଟାଫଟରେ ମାଛ ତରକାରୀଟା। ଆଉ ଗୋଟେ ଫ୍ରେଣ୍ଡସ୍ କହିବାକୁ ଚାହୁଁଛି, ବହୁତ ସାରା ଫ୍ରେଣ୍ଡସ୍ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ଦିଲ ସେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ହିଁ ଆପଣମାନେ ମୋ ସାଥିରେ ଯୋଡ଼ନ୍ତୁ, ବହୁତ ଭଲ ଲାଗୁଛି। ଆଉ ମୋତେ କମେଣ୍ଟ କରି କହିପାରିବେ କି ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି। ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ ଥିବ ପଚାରିବାକୁ, ତ ପଚାରିପାରିବେ। ସେମିତି ଏ ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ମୁଁ ଦେଇଦେଇଛି, ଯେ ଜାଣିନାହାନ୍ତି ମୋ ବିଷୟରେ, ଆପଣମାନେ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ମାଛ ତରକାରୀ କେମିତି ବସିଛି। ତ ସୋରିଷ ତରକାରୀ ଆକ୍ଚୁଆଲି ମୋଷ୍ଟଲି ବସୁଛି। ସୋରିଷ ତେଲ ନେଇଥିଲି, ତାପରେ ପଞ୍ଚ ଫୁଟଣ, ତାପରେ ପିଆଜ ନେଇଥିଲି ଆଉ କଡ଼ିପତା ନେଇକିରି ଭଲ ଭାବେ ଫ୍ରାଏ କରିଦେବା, ଯେମିତିକି ପିଆଜର ଆମର କଲର୍ଟା ଚେଞ୍ଜ ହେଇଯିବ। ତାପରେ ଟିକେ ଦେଇଛି ଲାଲ ମିର୍ଚ ପାଉଡ଼ର, ତାକି କଲର୍ଟା ବହୁତ ବଢ଼ିଆ ଆସିବ, ତରକାରୀର ବଢ଼ିଆ ଦେଖାଯିବ। ତ ତେଲରେ ଆମେ ମରିଚ ଗୁଣ୍ଡ ପକାଉଛେ ନା ଫ୍ରେଣ୍ଡ, ତ ବହୁତ ବଢ଼ିଆ ତାର କଲର୍ଟା ଆସୁଛି ମାଛ ତରକାରୀର। ତ ବାସ୍ ସେଇଟା ପକେଇଦେଲି। ଆଉ ଯେଉଁ ମସଲା ଆପଣଙ୍କୁ ଦେଖିଥିଲି, ସେଇଟାକୁ ଆମେ ଭଲ ଭାବେ ଭାଜିବା ଏବେ। ଆଉ ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା ଧରିକିରି କଲେ କେମିତି କ'ଣ ହେଉଛି, ମୋର ଟିକେ ସାଇଡ଼୍ ହେଇଯାଇଥିଲା ଏବେ। ତ ଏମିତି ଥାଉଛି। ଆହୁରି ଶାଗ ଅଣା ହେଇଥିଲା, ତ ମୁଁ ଭାବୁଥିଲି କାଲିକି ଶାଗ କରିବି ମଣ୍ଡେ, କାଲିକି ମୋର ଫାଷ୍ଟ। ତ କେତେ ବଢ଼ିଆ ଫ୍ରେଶ୍ ଶାଗ ଯାହା ଥିଲା, ତ ମୁଁ କହିଲି ଆଜି ଅଧା କରିଦେଉଛି ଆଉ ଅଧା କାଲିକି ନାଇଁ ଫ୍ରିଜ୍ ରଖିଛି, ଟ୍ୟୁଜଡ଼େ ଦିନ କରିବି, କାହିଁକି କାଲିକି ମୋର ଫାଷ୍ଟ, ସେମାନେ ଏତେ ଖାଇବେନି। ଶାଗର ମୋତେ ବେଶୀ ଇଣ୍ଟରେଷ୍ଟ। ତ ଆଜି ପୁରା ଆମର ହେଇଯିବ ଶାଗ ମାଛ। ଶାଗଟା ପୁରା ଫ୍ରେଶ୍ ଥିଲା, ବଢ଼ିଆ ଦେଖାଯାଉଥିଲା। ଆମର ଏ ପାଖରେ ହିଁ ଗୋଟେ ଛୋଟ ବିଲ ଟାଇପ୍ର ଅଛି, ତ ହଜବେଣ୍ଡ ମୋଷ୍ଟଲି ସେଇଠୁ ଆଣୁଛନ୍ତି। ସେ 15 ଟଙ୍କା ନା ବହୁତ ସାରା ଦେଉଛି, 2 ଦିନ ପାଇଁ ତ ଆରାମରେ ହେଇଯାଉଛି। ମୁଁ ଟିକେ ଟିକେ କରୁଛି, ଆଜି ଅଳ୍ପ କରିବି, କାଲି ଅଳ୍ପ କରିବି। ତ ଏଇଟା ବାସ୍ ପିଆଜ ଟିକେ ରସୁଣ ଦେଇକିରି ଇଏ କରିବି, ଶାଗ ଖରଡ଼ା କରିବି। ତ ଟିକେ ଟିକେ କାଟି ଦେଉଛି, ମୁଁ ଫଟାଫଟ ଖୁଣ୍ଟି ଦେଇଥିଲି। ତ ଫ୍ରେଣ୍ଡସ୍, ଶାଗ ମୋତେ ଖାଇବାକୁ ଭଲ ଲାଗୁଛି, ବଟ୍ ଶାଗ ଖୁଣ୍ଟିବା ପାଇଁ ନା ମୋତେ ସବୁଠୁ ବେଶୀ ବିରକ୍ତ ଲାଗୁଛି ଶାଗ ଖୁଣ୍ଟିବାଟା। ତ ଫ୍ରେଣ୍ଡସ୍, ବୋଉର ଫୋନ୍ ପଳେଇ ଆସିଥିଲା, ବୋଉ ଥିଲା କଥା ହେଲି, କଥା ହେଇଥିଲି ଅଧଘଣ୍ଟା ଅଧଘଣ୍ଟା ହେଇଗଲା କଥା ହେଇକି। ତ ଏବେ ମାଛ ତରକାରୀ ତ ବସେଇଥିଲି। ତ ଏବେ ଫ୍ରେଣ୍ଡସ୍, ମାଛ ପୁରା ଫୁଟିବାକୁ ଆସିଲାଣି ଝୋଳ। ଆଉ ଏବେ ବସିବା ଶାଗ। ଶାଗଟାକୁ କାଟିଲେ, ଶାଗଟା ବହୁତ ବଢ଼ିଆ ଫ୍ରେଶ୍ ଥିଲା, ଦେଖନ୍ତୁ କେତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା। କିଛି ଗୋଟେ ବି ପତ୍ର ଖରାପ ହେଇନଥିଲା। ହଜବେଣ୍ଡ ପରଦିନ ଆଣିଥିଲେ, ତ କାଲି ବନେଇଥିଲେ ଅଧା ଅଧା, ଆଜି ବନଉଛି ଅଧା। କାଲି ହଜବେଣ୍ଡ କହୁଥିଲେ ପୁରା ବନେଇଦିଅ ଫ୍ରେଣ୍ଡସ୍, ବେଶୀ ହେଇଯାଉଛି, ଫିର ରାତି ରଖିଲେ ମୋତେ ଖାଇବାକୁ ଇଚ୍ଛା ହେଉଛି, ବନେଇ ଥିଲା ଖାଇବା ଭଲ ଅଛି। ତ ମାଛଟା ବି ପକେଇଦା। ମାଛ କିଛି ଚାରିଟା ପିସ୍, ତ କ'ଣ କରୁଛି ତରକାରୀ ପାଇଁ, ତ ଚାରିଟା ପକେଇଦା ମାଛ। ତ ଫ୍ରେଣ୍ଡସ୍, ବୋଉର ଫୋନ୍ ପଳେଇ ଆସିଥିଲା, ବୋଉ ଥିଲା କଥା ହେଲି, କଥା ହେଇଥିଲି ଅଧଘଣ୍ଟା ଅଧଘଣ୍ଟା ହେଇଗଲା କଥା ହେଇକି। ତ ଏବେ ମାଛ ତରକାରୀ ତ ବସେଇଥିଲି। ତ ଏବେ ଫ୍ରେଣ୍ଡସ୍, ମାଛ ପୁରା ଫୁଟିବାକୁ ଆସିଲାଣି ଝୋଳ। ଆଉ ଏବେ ବସିବା ଶାଗ। ଶାଗଟାକୁ କାଟିଲେ, ଶାଗଟା ବହୁତ ବଢ଼ିଆ ଫ୍ରେଶ୍ ଥିଲା, ଦେଖନ୍ତୁ କେତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା। କିଛି ଗୋଟେ ବି ପତ୍ର ଖରାପ ହେଇନଥିଲା। ହଜବେଣ୍ଡ ପରଦିନ ଆଣିଥିଲେ, ତ କାଲି ବନେଇଥିଲେ ଅଧା ଅଧା, ଆଜି ବନଉଛି ଅଧା। କାଲି ହଜବେଣ୍ଡ କହୁଥିଲେ ପୁରା ବନେଇଦିଅ ଫ୍ରେଣ୍ଡସ୍, ବେଶୀ ହେଇଯାଉଛି, ଫିର ରାତି ରଖିଲେ ମୋତେ ଖାଇବାକୁ ଇଚ୍ଛା ହେଉଛି, ବନେଇ ଥିଲା ଖାଇବା ଭଲ ଅଛି। ତ ମାଛଟା ବି ପକେଇଦା। ମାଛ କିଛି ଚାରିଟା ପିସ୍, ତ କ'ଣ କରୁଛି ତରକାରୀ ପାଇଁ, ତ ଚାରିଟା ପକେଇଦା ମାଛ। ଫ୍ରେଣ୍ଡ, ଯେମିତି କହିଥିଲି, ଶାଗ ଖରଡ଼ା ବି ବହୁତ ସିମ୍ପଲ୍ ହେବ। ତେଲ ନେଇଛି, ସୋରିଷ ତେଲ ବା ସୋରିଷ ଫୁଟେଇଦେବା। ସୋରିଷ ଭଲ ଭାବେ ଫୁଟି ସାରିଲା ପରେ ମୁଁ ପକାଇଦେବି କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। ରସୁଣ ପିଆଜ ଯେତେ ବଢ଼ିଆ ପକାଇବେ ସେତେ ବଢ଼ିଆ ହେଉଛି। ମୁଁ ରସୁଣ ଟିକେ ଛେଚି ଦେଇଛି ତାକି ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ପକାଇଛି ଶୁଖିଲା ଲଙ୍କା, ବାସ୍ ହେଇଗଲା। ତାପରେ ଏପଟେ ମୋର ତରକାରୀ ବି ହେଇଗଲାଣି, ମାଛ ତରକାରୀ ଫୁଟିବାକୁ ଆସିଲାଣି। ମୁଁ ଗୋଟେ ଆମ୍ବୁଲ ବି ପକାଇଥିଲି, ସେଥିରେ ଟିକେ ପକାଇଦେବା ଧନିଆ ପତ୍ର, ସେଇଟା ରେଡ଼ି ହେଇଯିବ। ଗୋଟେ ଶାଗକୁ କାଟିକି ରଖିଥିଲି, ମୋର ପିଆଜ ରସୁଣ ଟିକେ ଫ୍ରାଏ ହେଲା ପରେ ପକାଇଦେଲି ଶାଗଟା। ଶାଗ ଯେବେ ଫ୍ରେଶ୍ ହେଇଥିଲା ଫ୍ରେଣ୍ଡସ୍, ଏକଦମ ମଜା, ଦେଖିକିରି ହିଁ ଏତେ ବଢ଼ିଆ ଲାଗୁଥିଲା। ଦେଖ, ଯେମିତି ଗାଁର ବିଲରୁ ଆଣିଲେ ନା ଯେମିତି ଲେଖା ହେଉଛି ପଦର ଘରରୁ ଆଣିକି ତୋଳିଲେ, ସେମିତି ହିଁ ଶାଗଟା ଥିଲା। ସେମିତି ଏଇଠି ସେ ଗୋଟେ ବାଡ଼ି ଅଛି ନା, ସେଇଠୁ ହିଁ ଶାଗଟା ତ ବହୁତ ବଢ଼ିଆ ଫ୍ରେଶ୍ ଥାଉଛି, ଭଲ ଲାଗୁଛି। ତାର ମାଛ ତରକାରୀ ବି ବହୁତ ୟମି ହେଇଛି, ଲୁକ୍ ୱାଇଜ୍ ବି ବଢ଼ିଆ ଦେଖାଯାଉଥିଲା ଫ୍ରେଣ୍ଡସ୍, ରିଏଲି ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ବାସ୍ ମାଛ ତରକାରୀ, ଆଉ କିଛି ମୁଁ ଗରମ ମସଲା ବା କିଛି ବି ଦେବିନି, କାହିଁକି ସବୁ ମସଲା ବଟା ହେଇଥିଲା, ଆଉ କିଛି ମସଲା ଦେବା ଦରକାର ନାହିଁ। ଆମର ସେମିତି ସୋରିଷ ବଟା ଦେଇକି ତ ମାଛ ତରକାରୀ ବହୁତ ବଢ଼ିଆ ଲାଗିବ। ବାସ୍ ଶାଗରେ ଟିକେ ଲୁଣ ପକାଇଦେବି, ସଫ୍ଟ ହେଇଗଲେ ଆମର ଶାଗ ଖରଡ଼ା। ଶାଗ ଖରଡ଼ା ତ ଫ୍ରେଣ୍ଡସ୍ ବହୁତ ଜଲ୍ଦି ହେଇଯାଉଛି, 5ରୁ 6 ମିନିଟ୍ରେ ହେଇଯିବ। ସେ ଆଚ୍ଛା, ବାଳ କାଟିଲା ସେଥିପାଇଁ ଲେଟ୍ ହେଲା।
ଆରେ ଭିଡ଼ ଥିଲା।
ହଁ, ଆଇଲେ କାମ କରିକି ଆସ। କେତେ ଖରା ହଉଥିଲା, ଆସି ଆସି 2:15 ହେଇଲାଣି। କେନେ ଖାଦି ପୁରା ଟକଲା। ଆଚ୍ଛା ଦେଖା, ହଁ, କାଟଛି କାଟଛି, ଯା ଯା ଯା।
କହିଲେ ରହିଲି।
ଲବ୍ୟର କାହାଣୀ କାନ୍ଦିଆର ନାଇଁ କି ବାଳ ଛୋଟ କରିଦେଲେ ବାବା ନାଇଁ। ଆଉ ଟିକେ କାଟେ, ଆଉ ଟିକେ କାଟେ, ଆଉ ଟିକେ କାଟେ କରିକି।
ମଝିରେ ମତେ ବଡ ଦରକାର ଥିଲା।
କେତିକି ବଡ଼?
ଏତିକି ବଡ଼ ଠିକ୍।
ଏତେ ଥିଲା ଆମର।
ଚାଲେ ତ ଫ୍ରେଣ୍ଡସ୍, ଏଇଠୁ କାଢ଼ିଆ। କୋଉଠି ରଖିଛି? ହଁ, ଏଇଠୁ ମିଳିଲା। ଏଚା ଲଗେଇବା। ଏଠି ଅଛି ପୁରୁଣା ଘରର ପର୍ଦ୍ଦା। ତ ଫ୍ରେଣ୍ଡ, ସେଇଟା କ'ଣ କହୁଥିଲି ମୁଁ? ଏବେ ନା କପଡ଼ା ଲଗେଇଛି, ରୋଷେଇ ହେଇଗଲା। ଲବ୍ୟ ଗାଧୋଇ ପୁଣି ଆସିଲେ। ଲବ୍ୟର କାହାଣୀ ଥିଲା, ତାକୁ ବାଳ ବଡ଼ କରିବାର ଥିଲା, ପାପା ବହୁତ ଛୋଟ ଛୋଟ କରିଦେଲେ। ତ ଏବେ ମୁଁ ନା ଏଇଟା ମୁଁ ବହୁତ ଦିନ ତଳୁ ଅନଲାଇନରୁ ମଗେଇଥିଲି, ମଝିରେ ଗୋଟେ ଲଗେଇଥିଲି କେବେ, ମୋତେ ମନେ ନାହିଁ। ତ ଆଜି ଗୁଡ଼ା ଲଗେଇଦେବା ସବୁଗୁଡ଼ା, କାହିଁକି ସଫା କରିବାକୁ ପଡ଼ିଛି ଆଜି ପୁରା ଆସନ ଆଉ ଯେତିକ ବି କ'ଣ ଯେ କୁସନ୍ କଭର୍ ସବୁ ସଫା କରିବାକୁ ଅଛି। ତ ୟାର ପକେଇବା, ଦେଖିବା କେମିତି ଲାଗୁଛି। କୁସନ୍ କଭର୍ କିଣିକି ତ ବର୍ଷେ ଖଣ୍ଡେ ହେଇଗଲାଣି, ବଟ୍ ମୁଁ କେବେ ୟୁଜ୍ କରିନି। ମୋତେ ଲାଗୁଛି କି ଆମ ଘର ଗ୍ରେ ଆଉ ହ୍ୱାଇଟ୍ର ଥିମ୍, ତା ଭିତରେ ଏଇଟା ଜଣା ନାହିଁ କଲରଫୁଲ୍ ଭାଇବ୍ କେମିତି କ'ଣ ଆସିବ। ବଟ୍ ଥରେ ପକେଇଥିଲି, ଲିଜୁ କହୁଥିଲା ଠିକ୍ ଅଛି, ମୁଁ ଆଣିଥିଲି, କହିଲା ରିଟର୍ନ କର ମମି, ଥାଉ, କେବେ କେବେ ୟୁଜ୍ କରିଦେବା। କପଡ଼ା ୱାଇଜ୍ ତ ବହୁତ ବଢ଼ିଆଟା, ଅନଲାଇନ୍ ମୁଁ ନେଇଥିଲି ଏଇଟା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ପକେଇଦେଲି, ପୁରା ଗଛ ଗଛ ଅଛି ଗଛ। କେମିତି ଲାଗୁଛି କହି? ମସ୍ତି ଦେଖିବ ତ ସେଇଟା। ଏଇଟା ପୁରା ଗ୍ରୀନ୍ଟା, ଖାଲି ଗ୍ରୀନ୍ ପତର ଅଛି ନା, ଗ୍ରୀନ୍ ପତ୍ର। ଏଇଟାରେ କଲରଫୁଲ୍, ଏଇଟାରେ ବି ପୁରା ଡଟ୍ ଡଟ୍, ଏଇଟା ଟିକେ ଡିଫରେଣ୍ଟ। ସବୁ ଜାଗାରେ ଅଲଗା ଅଲଗା ଅଛି ସେ ଡିଜାଇନ୍।
ଏଇଟାରେ ବୋଲେ ଯେମିତି କି ସୁଖା।
ପତଝଡ଼ ସୁଖା।
ହଁ, ପତଝଡ଼ର ମୌସମରେ।
ହଁ, ପତଝଡ଼।
ତାପରେ ଏଇଟା ଏକଦମ ହରିୟାଲି ଜାଗା ବର୍ଷା ଦିନ।
ଏଭରଗ୍ରୀନ୍।
ଏଇଟା ଯୋଉ ପିଲାମାନେ ଡ୍ରଇଂ ବନଉଛନ୍ତି।
ହଁ, ଏଇଟା।
ଏଇଟା ଯୋଉ ବଡ ଲୋକ ଡ୍ରଇଂ ବନଉଛନ୍ତି ଆଉ ଛାଡି ଦଉଛନ୍ତି।
ତ ପିଲା ହେଲେ ବନଉ ନାଇଁ ପାରେ, ଏଇଟା ଖାଲି ଡଟ୍ ଡଟ୍ ଅଛି।
ହଁ।
ଏଇଟା ହେଲା
ଆଉ ଏଇଟା ହେଲେ ପତଝଡ଼ର ମୌସମରେ।
ମଜା ଅଛି। ଆଉ ଆମର ରିଏଲ୍। ତ ଫ୍ରେଣ୍ଡ, ସେଇଟାର ବି କାହାଣୀ ଦେଖ, ଭାଙ୍ଗି ଯାଇଛି ପଡ଼ିକି ଗୋଟେ ଦିନ। ଆପଣ ଦେଖେନି, ଏମିତି ସଫା କଲାଠୁ ଏମିତି ପଡ଼ିଗଲା ଧପ।
ଆମର
ବାପା କ'ଣ ଲଗେଇଲେ କିରେ? ଟିକେ କମ୍ ଦେଖାଯାଉଛି ନା, ଦି ଜାଗାରେ ଫାଟିଯାଇଛି ଫ୍ରେଣ୍ଡ। ସେଇଠି ଗୋଟେ ଫ୍ରେଣ୍ଡ ସର୍ଭ କରିଦେବେ। ଖାଉ ଭାତ ମାଛ। ଲବେ ଖାଇକି କହ କେମିତି ଲାଗୁଛି? ଆଜି ଡାଲି କରାହେଇନି।
ଡାଲି କରାହେଇନି, ମାତ୍ର ମାଛ ଶାଗ ଦିଟା କରିଛ।
ଆଜି ମାଛ ଶାଗ ଆମ ଘରୁ ଆଇଥିଲା ମାଛ ଶାଗ।
ହେଇଥିଲା।
ଆଉ ତମେ କଚ କଚ ହେଲା କ'ଣ କହି ଦେଖ, ଦି ଦିଟା ହାତ ଲାଗିବ। ଧୀରେ ଧୀରେ ଖା, ଧୀରେ ଖା। ହେଇଛି ଝୋଳ ଭଲ ବା, ଭଲ ଲାଗୁଛି?
ହୁଁ।
ହଁ, ହେଇଛି ବଢିଆ।
ଶାଗଟା ହେଲେ ମସ୍ତ ହେଇଛି।
କାଲି ଶାଗଟା ଭଲ ଲାଗୁଥିଲା। ଭଲ ଶାଗ ହେଲେ ଭଲ ହଉଛି ନା। ଲାଭରେ ଶାଗ ହିଁ ଚଷମାରେ ଏଠି କ'ଣ ଲାଗିଛି ଲାଗୁଛି ବାବା, ଦେଖ ଦେଖ, ପୋଛି ଦେଇଦେ ସଫା।
ଧରି ଧରି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ଲବେ କହୁଛି ଟିକେ ମାଛ ଭଜା ରାଗ ହେଇଯାଇଛି, ମାନେ ଖାଇ ପକଉଛି, କାହିଁକି ଲେଟ୍। କିଏ ନେଇଛି? କ'ଣ? ହଁ।
ହୁଁ।
ଖାଉ ଖାଉ ହାକୁଟି ଆସେ। ପାଣି ପିଇଲ ନାହିଁ? ମାଗ ଶାଗରେ ଖାଇ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ଏବେ ହେଲାଣି 4:40, 40 ନାହିଁ, 4:35 ହେଲାଣି। ଏବେ କାମ ସରିଲା ସବୁ। ତାପରେ ଏବେ ଆସିଛି, କପଡ଼ା ପୁରା ଯେତିକି ଥିଲା ଲଣ୍ଡ୍ରିରେ ଲଗେଇଥିଲି, କପଡ଼ା ସବୁ କିଛି ଶୁଖେଇଲି। ବହୁତ ସାରା ଥିଲା ସଣ୍ଡେ, କାହିଁକି ୟାର ସବୁ କଭର ଯାହା କରିଥିଲି, ଆସନ କରିଥିଲି, ଆଉ ଯେଉଁ ରେଗୁଲାର ୟୁଜ୍ କପଡ଼ା ସବୁ ବହୁତ ସାରା କପଡ଼ା ଥିଲା, ଶୁଖେଇ ଆସିଲି। କିଚେନ୍ ପୁରା ସଫା କଲି, ବାସନ ଧୋଇଲି, ସବୁ କାମ ସରିଲା। ତ ଏବେ ଆସିଛି, ଏତିକି କପଡ଼ା ଅଛି ଫୋଲ୍ଡ କରି, ଏତିକି ବାସ୍ ଫୋଲ୍ଡ କରି ଏବେ ଏଠି ପଢ଼େଇବି ଲବେକୁ ଘଣ୍ଟାଟି ପଢ଼େଇ, ମାନେ ତାର ହୋମୱାର୍କ କରେଇଦିଏ ନା। ଏବେ କହିଲାନି ପାପାର ଫିର ହଜବେଣ୍ଡ ଟିକେ ଶୋଇଲେ, ଇଏ ପୁରା ତାଙ୍କୁ କୁଣ୍ଡଉଥିଲା ଆରାମରେ, ତାଙ୍କେ ପୁରା କୁଣ୍ଡେଇ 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 ସେ ଶୋଇପଡ଼ିଲେ। ତାପରେ ଆସିଲା, ମୁଁ କହିଲି ପଢ଼େ ଘଣ୍ଟା 2 ଘଣ୍ଟା, ତାପରେ ସନ୍ଧ୍ୟାବେଳକୁ ଖେଳିଯିବ। ଆଜି ସେମିତି ଅଛି କ୍ରିକେଟ ଫାଇନାଲ ମ୍ୟାଚ୍, ତ କୁଆଡ଼େ ଯିବାର ନାହିଁ, କାହିଁକି କୁଆଡ଼େ ଯିବେନି ତାଙ୍କମାନେ, 2 ଜଣ ଯାକ କ୍ରିକେଟ ଦେଖିବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। ବ୍ଲଗ୍ଟା ଯଦି ଆଜି କିଛି ବି ଜିନିଷ ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ବହୁତ ସାରା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଛୋଟ ବ୍ଲଗ୍ଟା ଭାବିଥିଲି। ଆଉ ହଁ ଫ୍ରେଣ୍ଡସ୍, ଏବେ କାଇନ୍ ମାଷ୍ଟର ଯେଉଁ ମୁଁ ଯୋଉଟାରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଇଟାର ବି ମେଡ଼ିସିନ ଅଏଣ୍ଟମେଣ୍ଟ ବି ଲଗେଇବା ଅଛି, ହେଲେ ଭୁଲି ଯାଉଛି। ଡେଲି ସ୍କୁଲରୁ ଆସୁଛି, ଘରେ ଥିଲେ ଫ୍ରେଣ୍ଡସ୍ କ'ଣ କହୁଥିଲି, 3ଟା ବେଳକୁ ମୋର କାମ ସରିଯାଉଛି। ମୁଁ ସ୍କୁଲରୁ ଆସୁଛି 2:10, ଫିର ଖାଉଛୁ, ବାସନ ଧୋଉଛୁ, 3ଟା ବେଳକୁ ସବୁ କାମ ସରିଯାଉଛି। ଆଜି ଘରେ ଥିଲେ 4ଟା, ଏବେ 35 40 ହେଲାଣି। ଏବେ ଲଗେଇବାକୁ ପଡ଼ିବ। ମତଲବ ଘରୁ ଆସେ 3ଟା ହେଲେ ମୁଁ 4ଟା 4ଟା ଆସିକି ରେଷ୍ଟ କରୁଛି ବୋଲେ ରେଷ୍ଟ ହଉନି, ଏମିତିଆ ଟିକେ ବସିଥାଉଛି, ଭିଡ଼ିଓ ଦେଖୁଛି, କ'ଣ ବି କରୁଛି, ନହେଲେ ଏଡ଼ିଟିଂର କାମ କରୁଛି। ଆଜି ଗୋଟେ ପୁରା କାମ ସରିଲା ଆସିକି ହେଇଗଲା 4ଟା ଅଧେ।
ତ ଫ୍ରେଣ୍ଡ, ସେଠି ବ୍ଲଗ୍ଟା ରଖୁଛି। ଯଦି ବ୍ଲଗ୍ଟା ଆଜି କିଛି ଭଲ ଲାଗିଥିବ, ଆପଣମାନଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye, take care, lots of love, bye bye. Baby କରିଦେ ବାଏ।
ବାଏ।